ବଟ ବୃକ୍ଷ ହୁଅନ୍ତି ସ୍ୱୟଂ ନାରାୟଣ। ନାରାୟଣ ମହାପୁରୁଷଙ୍କ ପାଖରେ ସନ୍ତମାନେ, ଯୋଗୀମୁନି ଋଷିମାନେ ବସନ୍ତି। ଇଏ ଯେଉଁ ମାଳିକା ଅନୁସାରେ ଯେଉଁ ଖଣ୍ଡ ପ୍ରଳୟ ହେବ, ଭୂମିକମ୍ପ ହେବ, ମରୁଡ଼ି ହେବ, ଧୋଇ ମରୁଡ଼ି ହେବ, ଲୋକ ଦୁର୍ଭିକ୍ଷରେ ପଡ଼ିବେ, ଅଚିହ୍ନା ରୋଗ ଧରିବ, ଏଗୁଡ଼ାକ ସବୁ ସତ୍ୟ, ଏଥିରେ କିଛି ମିଥ୍ୟା ନାହିଁ। ଏ ମହାପୁରୁଷଙ୍କର ପୁରା ବିରାଟ ସତ୍ୟ। ଯାହା ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ, ସେ ସାକ୍ଷାତ ବିଷ୍ଣୁ ରୂପରେ ରହିଛନ୍ତି ଏ ବଟବୃକ୍ଷରେ ବହୁ କାଳରୁ ଧରିକିରି, ଆହ୍ୱାନ କାଳରୁ। ଏଇଟା ସତ୍ୟ ହେବ, ଏଇଟା ମିଥ୍ୟା ନାହିଁ। ଏଇଟା ଆମ ମନ ହୃଦୟରେ ରାତିରେ ଶୋଇଲା ବେଳେ, ବସିଲା ବେଳେ ଏଗୁଡ଼ା ଆମକୁ ଦୃଶ୍ୟ ହେଉଛି, ଏଗୁଡ଼ା ସବୁବେଳ ପାଇଁକା।
2023 ହେବ, 24 ଆସିଲା, ଜଳ ବୁଡ଼ିଯିବ। ହଁ, ବୁଡ଼ିଯିବ। ବୁଡ଼ିଗଲେ ଆମେ ମାନେ କିଛି କରିପାରିବା କି ନା ତାକୁ ରୋକିପାରିବା? ବିବର୍ତ୍ତନବାଦ ହିସାବରେ ଏମିତି ଏଇ ସଂସାରରେ ବିଭିନ୍ନ ଘଟଣା ମାନ ଘଟିବ। କଳିର ଶେଷ ସମୟରେ ଏହିପରି ଭାବମାନ ଦେଖାଯିବ। ତେଣୁ ଏଇ କଳି କଳ୍ମଷରୁ ନାଶ ରକ୍ଷା କରିବା ପାଇଁ ନିଜର ଆଚରଣ ବିଧି, ପ୍ରକୃତି ଏସବୁ ଜିନିଷର ପରିବର୍ତ୍ତନ ଆଣିବା। ଜୀବନରେ ଯଦି ଦୁଇଟା ସତ୍ୟ, ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ସତ୍ୟ। ସ୍ୱୟଂ ଭଗବାନ ଯେତେ ଅବତାର ନେଇଛନ୍ତି, ସେ ଅବତାର ମାଧ୍ୟମରେ ଯଦି ସେ ଏଇ ନୀତି ନିୟମ ଭିତରେ ଯାଇଛନ୍ତି, ତାହେଲେ ଆମେ ବି ସେଇ ନୀତି ନିୟମ ମାଧ୍ୟମରେ ଯିବା। ଆଉ ଅଧିକ ତୁ କ'ଣ ହେବ? ଏବେ ବି ସମୟ ଅଛି। ଏଇ ସମୟରେ ନିଜର କାୟା, ମନ, ବାକ୍ୟ ଏସବୁକୁ ସିଦ୍ଧି କରି ସଦା ସର୍ବଦା ସତ୍କର୍ମ, ସତ୍ ଚିନ୍ତାଧାରା ଭିତରେ ରୁହ। ଜୀବେ ଦୟା, ଜୀବେ କଲ୍ୟାଣ ରଖ ଏବଂ ସମସ୍ତେ ସେଇ କରୁଣାମୟ ଶ୍ରୀ ଜଗନ୍ନାଥ ସ୍ୱରୂପ ଅଚ୍ୟୁତଙ୍କୁ ପ୍ରଭୁ ଡାକ। ହେ କରୁଣାମୟ, ହେ ପ୍ରଭୁ ଅଚ୍ୟୁତ, ହେ ପ୍ରଭୁ ଦୀନବାନ୍ଧବ, ଆମକୁ ଶକ୍ତି ଦିଅ ଏଇଭଳି ବିପତ୍ତିର ମୁକାବିଲା କରିବା ପାଇଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ଏଇ ନେମାଳ ପଦ୍ମବନ ପୀଠରେ। କିନ୍ତୁ ନେମାଳ ପଦ୍ମବନ ପୀଠର ରହସ୍ୟ ଆଜ୍ଞା କାହାରିକି ଅଛପା ନାହିଁ, ସମସ୍ତେ ଜାଣିଛନ୍ତି। ନେମାଳ ପଦ୍ମବନ ପୀଠ ଏବଂ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବିଷୟରେ ପୁରା ବିଶ୍ୱରେ ଅଧିକାଂଶ ଲୋକ ଜାଣିଛନ୍ତି ଏବଂ ସେ ବିଷୟରେ କିଛି ନା କିଛି ତଥ୍ୟ ତାଙ୍କ ପାଖରେ ନିଶ୍ଚୟ ଥିବ। ତେଣୁ ଯାହା ବି ହେଉ, ଏ ସ୍ଥାନରେ ଆମେ ଆଜି ପହଞ୍ଚିଥିଲୁ। ଏଠାରେ ଆସି ପହଞ୍ଚି ଆଉ ଏଠାକାର ଦୃଶ୍ୟ ଦେଖାଇବାର କାରଣ ଯେ ଦେଖନ୍ତୁ ଆଜ୍ଞା, ଏଠାରେ ଯେଉଁ ବର ଡାଳ ବା ବର ଯେଉଁ ଡାଳ ଯେଉଁ ପ୍ରଭୁଙ୍କର ଯେଉଁ ଶିରରେ ଲାଗିଛି, ବାସ୍ତବିକ ଏହାର ସତ୍ୟତା କ'ଣ ଏବଂ ଏହାର ଯଥାର୍ଥତା କ'ଣ? ତେଣୁ ଆମେ ୟା ବିଷୟରେ ଆଲୋଚନା କରିବା ଏଠାକାର କିଛି ପୂଜାରୀଙ୍କ ସହିତ, ଏଠାକାର କିଛି ଲୋକଙ୍କ ସହିତ। ବାସ୍ତବିକ କ'ଣ ଏହାର ରହସ୍ୟ, ଏ ଶିରରେ ଲାଗିବା ମାନେ କ'ଣ? ଦେଖନ୍ତୁ, ଏଠାରେ ମୁଁ ଅଧିକାଂଶ ସମୟ ସ୍ଥାନକୁ ଆସେ ଏବଂ ପ୍ରଭୁଙ୍କ ଦର୍ଶନ କରେ। ତେଣୁ ଏ ଯେଉଁ ବରଡାଳ ଲାଗିଛି ତାଙ୍କର ଶିରରେ ଲାଗିଛି ବା ତାଙ୍କର ଯେଉଁ ଟିଣ ଦେହରେ ଲାଗିଛି, ଉପରେ ଯେଉଁ ଛାତଟିଏ ଅଛି ସେ ଛାତ ଦେହରେ ଲାଗିଛି, ଏହା ଯଥାର୍ଥତା କ'ଣ? ମୁଁ ଆଗରୁ ଦେଖିଛି ଆଜ୍ଞା, ଏ ଟିଣ ଛାତରେ ତାଙ୍କର ବରଡାଳ ଅନେକ ଦିନରୁ ଲାଗିଛି। ଯାହା ବି ହେଉ, କିନ୍ତୁ କ'ଣ ଏହା ରହସ୍ୟ, କାହିଁକି ଏହାର କ'ଣ କାରଣ, ସେ ବିଷୟରେ ଆମେ କିଛି ପଚାରି ବୁଝିବା। ଚାଲନ୍ତୁ ଆମେ କିଛି ପୂଜକଙ୍କ ଏବଂ କିଛି ଏଠାକାର ସେବାୟତଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ବର ଡାଳ ଆଜ୍ଞା, ପ୍ରଭୁଙ୍କର ପ୍ରତିମା ଆଜ୍ଞା କେଉଁଠି? ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର ପ୍ରତିମା କେଉଁଠି ଆଉ ବର ଡାଳ କେଉଁଠି। ଏ ବର ଡାଳ ମୁଁ ଆଜ୍ଞା 3 ବର୍ଷ ହେଲାଣି ଦେଖୁଛି। ମୋର ଦେଖିବା ଭିତରେ ଆଗରୁ ହେଇଥାଇପାରେ, ଲାଗିଥାଇପାରେ, କିନ୍ତୁ 3 ବର୍ଷ ହେଲାଣି ମୁଁ ଦେଖୁଛି ଏ ବର ଡାଳ ଏଇ ପ୍ରକାର ଲାଗିଛି। ତେଣୁ ଆମେ ତ କହିପାରିବୁ ନା ଆଜ୍ଞା କିଏ କ'ଣ କେଉଁ ପ୍ରକାର କଥା କହୁଛି ବା କେଉଁ ପ୍ରକାର ବ୍ୟବହାର କରୁଛି, ତେଣୁ ଆମେ ସେ ବିଷୟରେ କହିପାରିବୁ ନାହିଁ। କିନ୍ତୁ ଦେଖନ୍ତୁ ଆଜ୍ଞା, ଇଏ ବରଡାଳ ଏମିତି ଲାଗିଛି, ଆଗରୁ ବି ଲାଗିଛି। ପ୍ରଭୁଙ୍କର ଶିରରେ ବରଡାଳ ଆଜ୍ଞା ଲାଗିନି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ, ଆମେ କିଛି ପୂଜାରୀଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଅଚ୍ୟୁତାନନ୍ଦଙ୍କର ପଦ୍ମବନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦି। ଆପଣମାନେ ଦେଖିପାରୁଥିବେ ନେମାଳ ପଦ୍ମବନ ପୀଠରେ ଦୃଶ୍ୟ। ଆପଣ ଦେଖନ୍ତୁ, ପ୍ରତିମା ଦେଖନ୍ତୁ, ପ୍ରତିମା କେଉଁଠି ଅଛନ୍ତି, ତାଙ୍କର ଦେଖନ୍ତୁ ବରଡାଳ କେଉଁଠି ଅଛି ଦେଖନ୍ତୁ। ତେଣୁ ତାଙ୍କର ଛାତ ଏଇ ଯେଉଁ ଆମ ଉପରେ ଯେଉଁ ମୁଣ୍ଡ ଉପରେ ଯେଉଁ ଛାତଟିଏ କରାହେଇଛି, ସେଇଠି ଆଜ୍ଞା ବରଡାଳ ଲାଗିଛି। ତେଣୁ ତାଙ୍କର ମୁଣ୍ଡରେ ଲାଗିନି। ଇଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଇଏ ହେଉଛି ପ୍ରତିମୂର୍ତ୍ତି। ଇଏ ନେମାଳ ପଦ୍ମବନ ପୀଠରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ପ୍ରକୃତ ବାସ୍ତବିକ ତଥ୍ୟ ଆପଣମାନଙ୍କୁ ଦେଖାଉଛୁ। ଆମେ ଏଠାରେ ଆସି ପହଞ୍ଚିଥିଲୁ ଏବଂ ଆପଣଙ୍କୁ ଦେଖାଉଛୁ ଏ ତଥ୍ୟ। ଆଜ୍ଞା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା।
ମହାରାଜ, ଆପଣଙ୍କ ନାମ?
ମୋ ନାଁ ହେଉଛି ମହନ୍ତ ରଞ୍ଜନ ଦାସ। ମୋ ଆଶ୍ରମ ହେଉଛି ମହାପୁରୁଷ ବଳରାମ ଦାସଙ୍କର ସମରା ପାଟର ଗାଦିର ମହନ୍ତ, ପୁରୀ।
ପୁରୀର। ଆଚ୍ଛା, ମାଳିକା ବିଷୟରେ ତ ଆପଣ ଜ୍ଞାନ ଥିବ?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଲେଖା ହେଇଛି ବର୍ତ୍ତମାନ ଯେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ତଥ୍ୟ ଦେଉଛନ୍ତି ଯେ ଶିର ବରଡାଳ ଶିରେ ଲାଗିଲା ପ୍ରଭୁଙ୍କର, ଆଉ ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ ସୃଷ୍ଟି ହେବ।
ସେ ବିଷୟରେ କ'ଣ କହିବେ? କାରଣ ଆଜ୍ଞା ଦେଖନ୍ତୁ, ଏ ଯେଉଁ ବରଡାଳ ଲାଗିଛି, ମୁଁ ଆଜ୍ଞା ଦେଖୁଛି 2 ବର୍ଷ ହେଲାଣି ଏମିତି ଲାଗି, 2 ବର୍ଷ କ'ଣ ବେଶୀ ହେଲାଣି।
ହଁ ହଁ ହଁ
ଆଚ୍ଛା, ଯେମିତି ମାଳିକା ଲେଖା ହେଇଛି ଯେ ପ୍ରଭୁଙ୍କର ବର ଡାଳ ତାଙ୍କ ଶିରେ ଲାଗିଲେ ବିଭିନ୍ନ ପ୍ରକାର ସମସ୍ୟା ବା ସଙ୍କଟମାନ ସୃଷ୍ଟି ହେବ।
ହୁଁ ହୁଁ ହୁଁ
ତେଣୁ ଆମେ ସେଥିପାଇଁ ନେମାଳ ପୀଠକୁ ଆସିଲୁ ଆଉ ନେମାଳ ପୀଠରେ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନେମାଳ ଅଚ୍ୟୁତାନନ୍ଦ ପୀଠ ଏବଂ ଅଚ୍ୟୁତାନନ୍ଦ ଗାଦି।
ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା
ଆପଣମାନେ ଦେଖନ୍ତୁ, ଇଏ ହେଉଛି ନେମାଳ ପଦ୍ମବନ ପୀଠ। ତେଣୁ ଇଏ ଯେଉଁ ବରଡାଳ ଆଜ୍ଞା ମୁଁ ଦେଖୁଛି ଆଜ୍ଞା, ଇଏ 2 ବର୍ଷ 3 ବର୍ଷ ହେଲାଣି ଏଇ ପ୍ରକାର ଲାଗିଛି।
ଆଜ୍ଞା।
ତେଣୁ ବରଡାଳ ଆକ୍ଚୁଆଲି କ'ଣ, ବରଡାଳ ଶିରେ ଲାଗିବାର ମାନେ କ'ଣ ଆଜ୍ଞା କହିବେ କି ବିଷୟରେ?
ବରଡାଳ ବର ବଟ ବୃକ୍ଷ ହୁଅନ୍ତି ସ୍ୱୟଂ ନାରାୟଣ। ନାରାୟଣ ମହାପୁରୁଷଙ୍କ ପାଖରେ ସନ୍ଥମାନେ, ଯୋଗୀମୁନି ଋଷିମାନେ ବସନ୍ତି। ଆବାହନ କାଳରେ ଗୋଟେ ଗୋଟେ ସ୍ଥାନ ମାନଙ୍କରେ ଆମେ ଦେଖିଛୁ, ପୀଠ ମାନଙ୍କରେ ବର ସିଅ ଏମିତି ଲମ୍ବେଇ ରହିଥିବ ବହୁତ ବହୁତ ବାଟ ଯାଇକା। ସେ ବରଗଛ ବଟବୃକ୍ଷର କିଛି ମହାତ୍ମାର ଶକ୍ତି ଥାଏ। ପ୍ରତ୍ୟେକ ବରଗଛର ସେମିତି ନୁହଁ, ବା ଦେବ ବରଗଛ ଯେଉଁ ଥାଆନ୍ତି ସବୁ, ବଟ ବରଗଛ, ମହାବଟ ବରଗଛ ଥାଇ, ସେ ବଟ ଗଛ ମୂଳରେ ମହାତ୍ମାର ଶକ୍ତି ସବୁ ଥାଇ। ସେ ଶକ୍ତି ଅନୁସାରେ ସେ ତାଙ୍କର ଚେର ବଟ ସବୁ ଧୀରେ ଧୀରେ କିରି ସବୁ ଲମ୍ବି ଥାଏ। ଲମ୍ବିବା ଭିତରେ ଆମ ମନରେ ଗୋଟେ, ଆମେ ହିନ୍ଦୁ ଧର୍ମର ଯେତେବେଳେ ସନ୍ଥ ଜଣେ ମହାପୁରୁଷମାନଙ୍କ ପୀଠରେ ଆମେ ରହିଛୁ, ସେଗୁଡ଼ାକ ଆମେ କାହିଁକି ଏସବୁ ବଟ ଚେର ଗୁଡ଼ାକ ସବୁ ମାଡ଼ୁଛି, କୋଉ ସୁଆଜ କ'ଣ ନା ଏମିତି ଅରଣ୍ୟ ଜଙ୍ଗଲ ମାନଙ୍କରେ ଥାଇ ଏମିତି ଗଛ, ବଟ ଗଛ ତା ଡାଳ ପତ୍ର ସବୁ ମାଡ଼ି ଯାଇଥାଏ, ତା ଚେର ଓଳିଥାଏ, ସବୁ ଜାଗା ଥାଇ। ହେଲେ ବରଗଛର ଭିତରେ ପୁଣି ବରଗଛ ପୁଣି ଅଛି, ବଟ ଗଛ। ଇଏ ଯେଉଁ ନେମାଳ ବଟ ଗଛ ମୂଳର ୟାର ବହୁତ ଆଧ୍ୟାତ୍ମିକ ଶକ୍ତି ଅଛି ୟା ଭିତରେ। ଇଏ ବଟ ଚେର ଦିନେ ନା ଦିନେ ବଟ ଚେର ଛିଡ଼ିବ, ମାଡ଼ି ବସିବ, ବଟ ଗଛ ଭାଙ୍ଗି ପଡ଼ିବ, ମହାଶୂନ୍ୟ ହେଇଯିବ, ଆଉ ଖଣ୍ଡ ପ୍ରଳୟ ହେଇଯିବ, ଏସବୁ ଛିଡ଼ିଯିବ। ଛିଡ଼ିଗଲା ପତ୍ରେ ତାର ଯେତେବେଳେ ଯଦି ବଟ ଗଛ ହେଉଛି ଗୋଟେ ନାରାୟଣ, ସେ ମହାପୁରୁଷ ଜଣେ କହିବାକୁ ଗଲେ, ସେ ମହାପୁରୁଷ ଯେଉଁ ପର୍ଯ୍ୟନ୍ତ ଏ ବଟ ଗଛ ରହିଥିବ ସେ ପର୍ଯ୍ୟନ୍ତ ଏ ମହାପୁରୁଷ ସେ ପର୍ଯ୍ୟନ୍ତ ଏ ସ୍ଥାନରେ ରହିଥିବେ। ଯେଉଁ ପର୍ଯ୍ୟନ୍ତ ଖଣ୍ଡ ପ୍ରଳୟ ହେଇଯିବ, ବଟ ଗଛ ସବୁ ସମାପ୍ତ ହେଇଯିବ। ହେଲେ ସେ ଦେଶକୁ ଆମର ବା ଓଡ଼ିଶାବାସୀଙ୍କୁ ଆମର ବହୁ ଖରାପ ପଡ଼ିଯିବ, ତେଣୁକରି ଶୂନ୍ୟ ହେଇଯିବ, ହାହାକାର ପଡ଼ିକି ରହିଯିବ। ଲୋକମାନେ ବହୁତ ପ୍ରକାର ବାଧାବିଘ୍ନ, ଜରା ମୃତ୍ୟୁରେ ପଡ଼ି କଷ୍ଟ ପାଇବେ, ଦୁଃଖର କାରଣ ହେଇଯିବ, ବିପଦ ଆପଦକୁ ମାଡ଼ି ଆସିବ, ଏହି ପ୍ରକାର ସମସ୍ୟା ସବୁ ରହିଛି। ତେଣୁକରି ବଟବୃକ୍ଷ ତାର ଚେର ନଥିଲା ଏଠି। ମୁଁ ଆଗରୁ ବହୁ କାଳରୁ ଏମିତି ଆସେଇ, କିଛି ନଥିଲା ଏରିଆରେ, ଖାଲି ବାଲି ବନ୍ତ ଥିଲା, ରାସ୍ତାଘାଟ କିଛି ହୋଇନଥିଲା। ମୁଁ ଏଠିକି ଆସିବାର 7-8 ବର୍ଷ, ବର୍ଷକୁ ବର୍ଷ ଥରେ ନେଇକି ଆସି।
ଆପଣ ଦେଖିଛନ୍ତି ଏ ଯେଉଁ ଡାଳ ଲାଗିଛି ସେଇ ପ୍ରକାର ଲାଗିଥାଏ?
ନା, ଏ ଡାଳ କିଛି ନଥିଲା, ଏବେ ଡାଳ ମାଡ଼ି ଯାଇଛି, ମାଡ଼ି ଯାଇଛି। ଚେର ଗୁଡ଼ାକ ସବୁ, ଯେଉଁ ଚେର ଗୁଡ଼ାକ, ସେ ଚେର ନୂଆ ଚେର ସବୁ ଦେଇଛି। ଇଏ ଚେର ଯେତେବେଳେ ସବୁଆଡ଼େ ମାଡ଼ିଯିବ, ୟାର ଗତିପଥ ସବୁ ଘୋଡ଼ି ହେଇଯିବ, ୟାର କିଛି ହେବନି। ଏ ବରଂ ଆହୁରି ଉନ୍ନତି କାର୍ଯ୍ୟର ବାଟ ଦେଖେଇବ। ସେ ସମୟ କାଳକୁ ନେଇକିରି ତା ଦିନ ବାର ଆସିବ। ଯେଉଁ ମହାପୁରୁଷ ସବୁ ଲେଖିଥିଲେ, ଯେଉଁ ତିଥି ବାର ନକ୍ଷତ୍ର ନେଇକି ଦେଖିଥିଲେ, ସେ ତିଥି ବାର ନେଇକି ହିଁ କାର୍ଯ୍ୟକ୍ରମ ତାର ବିପଦ ଗୋଟେ ହିଁ ଆସିବ।
ଯେଉଁ ଲୋକମାନଙ୍କ ମନରେ ଗୋଟେ ଇଚ୍ଛା ବା ଯେଉଁ ମାଳିକାରେ ବର୍ଣ୍ଣନା ଅଛି
ଲୋକମାନଙ୍କ ମତରେ ଯେଉଁ ଇଚ୍ଛା ଆଜି ରହିଛି,
ଯେ ଶିରେ ଡାଳ ଲାଗିଲେ ବଡ଼ ଡାଳ କ୍ଷତି ହେବ, ଇଏ ତ ବଡ଼ ଡାଳ ଆଜ୍ଞା ଲାଗିଲାଣି 2 ବର୍ଷ 3 ବର୍ଷ ଆଜ୍ଞା।
ହଁ, ନାଇଁ, ସେ ସବୁ କିଛି ହେବନି, ସେ କିଛି ହେବନି। ସେ ଯେଉଁ ଚେର ଲାଗେ, ଚେର ସବୁ ସେ ଆଗରୁ କହୁଥିଲେ, ଯେଉଁ ଚେର ସବୁ ଏମିତି ସବୁ ବର ଡାଳ ବୃକ୍ଷମାନେ ରହି ବଟବୃକ୍ଷ, ଯେଉଁ ବଟବୃକ୍ଷ, ଯେଉଁ ମହାନ ବଟବୃକ୍ଷ ଦେବତା ବଟ ଗଛ ଅଛି, ସବୁ ଜଙ୍ଗଲ ମାନେ କ'ଣ ବରଗଛ ସବୁ ନାହିଁ? ଅନ୍ୟମାନଙ୍କ ପାଖରେ ସବୁ ଅନ୍ୟ ଅନ୍ୟ ଜାଗା ରାସ୍ତାଘାଟ ମାନଙ୍କ ବରଗଛ ନାହିଁ, ଚେର ମାଡ଼ି ଯାଇନି, ସବୁ ଯାଇନି, ପ୍ରତ୍ୟେକ ଜାଗାରେ ଅଛି, ସେମିତି ଆମେ ଦେଖିଛୁ। କିନ୍ତୁ ଏ ଜାଗାର ମହାତ୍ମାରେ ଯେଉଁ ବଟ ଗଛ ଚେର ଲାଗିବ କରିବ, ସେ କିଛି ହେବନି, ଅସୁବିଧା କିଛି ନାହିଁ। ୟାର ଯେଉଁ ଡାଳ ପତ୍ର ଛିଡ଼ିଯିବ, ଭାଙ୍ଗିଯିବ, ସବୁ ଉପୁଡ଼ିଯିବ, ସର୍ବନାଶ ହେଇଯିବ, ମହାପ୍ରଳୟ ହେବ, ଅଣଚାଶ ପବନ ବହିବ। ଅଣଚାଶ ହେଉଛି ଯେତେବେଳେ ଶରୀରରେ ଯେତେବେଳେ ଅଣଚାଶ ପବନ ବହୁଛି, ଏ ମର୍ତ୍ତ୍ୟରେ ସେମିତି ଅଣଚାଶ ପବନ ବହିବ ଚାରି ଦିଗରୁ। ବହିବା ଭିତରେ ଏ ସବୁ ଲୀନ ହେଇଯିବ। ଇଏ ମହାପୁରୁଷ ଲେଖା ଅନୁସାରେ ହବ, କିନ୍ତୁ ଇଏ ସବୁ ଗୁଡ଼ାକ ମିଥ୍ୟା କଥା ଗୁଡ଼ାକ, ଇଏ କିଛି ହବନି
ଆଜ୍ଞା। ବହୁତ ଲୋକ ଏଇ ଯେଉଁ ମାନେ ଦେଖିବାକୁ ବି ପସନ୍ଦ କରୁଛନ୍ତି ଆଉ ତାଙ୍କର ଉତ୍କଣ୍ଠା ବି ବଢ଼ିଯାଇଛି। ଦେଖନ୍ତୁ, ବର ଡାଳ ପ୍ରଭୁଙ୍କର ଶିରେ ଲାଗିଲା, ଶିରରେ ମାନେ ସେ ଯେଉଁ ଅଛି ଛାତ ଅଛି, ଛାତରେ ଲାଗିଛି।
ନା। ସେ ଛାତ ଉପରେ ସେ ତାର ଚେରୁଟା ଯେତେବେଳେ ଡାଳଟା ବଢୁଛି, ଯେତେବେଳେ ଦେହର ଶରୀର ବଢିଲେ ଗୋଡ଼ ଉପରେ ପ୍ରେସର ପଡ଼ି, ସେମିତି ବଟବୃକ୍ଷର ଯେତେବେଳେ ଡାଳଟା ତାର ବଢୁଛି, ସେ ଚେରଟା ଦବ ନା ନାହିଁ, ବାନ୍ଧିବ ନା ନାହିଁ? ସେଥିରେ ସେମିତି କିଛି ନାହିଁ। ଇଏ ଯେଉଁ ମାଳିକା ଅନୁସାରେ ଯେଉଁ ଖଣ୍ଡ ପ୍ରଳୟ ହେବ, ଭୂମିକମ୍ପ ହେବ, ମରୁଡ଼ି ହେବ, ଧୋଇ ମରୁଡ଼ି ହେବ, ଲୋକ ଦୁର୍ଭିକ୍ଷରେ ପଡ଼ିବେ, ଅଚିହ୍ନା ରୋଗ ଧରିବ, ଏଗୁଡ଼ାକ ସବୁ ସତ୍ୟ, ଏଥିରେ କିଛି ମିଥ୍ୟା ନାହିଁ। ଏ ମହାପୁରୁଷଙ୍କର ପୁରା ବିରାଟ ସତ୍ୟ।
ହୀରାକୁଦ ବନ୍ଦର ଭାଙ୍ଗିବ, ଏସବୁ ସତ୍ୟ। ମୋଗଲ ଆସିବେ, ଜଗନ୍ନାଥଙ୍କୁ ଚୋରେଇ ନେବେ, ଏସବୁ ସତ୍ୟ। ଆଉ ଏ ଯେଉଁ ସବୁ ଡାଳପତ୍ର ଏସବୁ କିଛି ନାହିଁ ନା, ସେ ସବୁ ସେ ହବ ସେମିତି।
କାରଣ ମୁଁ ତ 3 ବର୍ଷ ହେଲାଣି ଦେଖୁଛି ଏଇ ପ୍ରକାର।
ଚେର ପୁରା ପ୍ରାୟ ମାଡ଼ିଯିବ, ମାଡ଼ିଯିବ, ଚେର ଘେରିଯିବ, ସବୁ ହବ। ଏଇଆ ତ କିଛି ନାହିଁ। ଦେହର ଶରୀର ଯେମିତି ବଢ଼ୁଛି, ଗୋଡ଼ ଉପରେ ପ୍ରେସର, ସେମିତି ବଟ ବୃକ୍ଷର ସେମିତି ତାର ଡାଳପତ୍ର ଯେତେବେଳେ ବଢ଼ୁଛି, ତାର ଚେର ଟିକେ ମାଡ଼ିବ। ଚେର କେମିତି ନାହିଁ, ଚେର ତ ରହିଲେ ଭାର, ବଟ ବୃକ୍ଷର ଭାରଟା ସମ୍ଭାଳିବ, ସେଥିରେ ସେମିତି କିଛି ନାହିଁ। ଏଇଆ ତାର ପ୍ରଳୟ ହବ। ଯାହା ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ, ସେ ସାକ୍ଷାତ ବିଷ୍ଣୁ ରୂପରେ ରହିଛନ୍ତି ଏ ବଟ ବୃକ୍ଷରେ ବହୁ କାଳରୁ ଧରିକିରି, ଆହ୍ୱାନ କାଳରୁ। ଏଇଟା ସତ୍ୟ ହବ, ଏଇଟା ମିଥ୍ୟା ନାହିଁ। ଏଇଟା ଆମ ମନ ହୃଦୟରେ ରାତିରେ ଶୋଇଲା ବେଳେ, ବସିଲା ବେଳେ ଏଗୁଡ଼ା ଆମକୁ ଦୃଶ୍ୟ ହେଉଛି ଏଗୁଡ଼ା ସବୁବେଳ ପାଇଁକା, ଏଥିରେ କିଛି ମିଥ୍ୟା ନାହିଁ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଇ ଯେଉଁ ପୀଠରେ ଆଜ୍ଞା ଦେଖନ୍ତୁ ବଡ଼ ଡାଳ ଲାଗିଛି। କିନ୍ତୁ ଏ ଦେଖୁଛି, ଦେଖନ୍ତୁ ଆଜ୍ଞା, ଇଏ 3 ବର୍ଷ ହେଲା ଏଇ ପ୍ରକାର ଲାଗିଛି ଆଜ୍ଞା। ମୁଁ ମୋ ଦେଖିବା ଭିତରେ 3 ବର୍ଷ ହେଲା ଏଇ ପ୍ରକାର ଲାଗିଛି। ତେଣୁ ଏହାର ଯଥାର୍ଥତା କ'ଣ ଆମେ ତ କହିପାରିବୁନି। ତେଣୁ ଏଠାରେ ଯେଉଁ ପୂଜକମାନେ ଅଛନ୍ତି, ସାଧୁସନ୍ଥମାନେ ଅଛନ୍ତି, ସେମାନେ ବି କହିବା କଥା ଯେ ଇଏ ଶିରେ ଲାଗିବାର ମାନେ ଯେ ତାଙ୍କର ଯେଉଁ ପ୍ରତିମାଟି ଅଛି, ସେ ପ୍ରତିମାର ମୁଣ୍ଡରେ ଯେଉଁଦିନ ଲାଗିବ ତାହେଲେ ସେଦିନ ହିଁ ସମସ୍ୟା ସୃଷ୍ଟି ହେବ। ଦେଖନ୍ତୁ, ଇଏ ହେଉଛି ନେମାଳ ପଦ୍ମବନ ଅଚ୍ୟୁତାନନ୍ଦଙ୍କ ପୀଠ। ତେଣୁ ଏଠାରେ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ବର ଓହଳ ଆଜ୍ଞା, ଇଏ ଆଜ୍ଞା ଆଗରୁ ଏଇ ପ୍ରକାର ଲାଗିଛି ଆଜ୍ଞା ଛାତକୁ। ତେଣୁ ଏଠାରେ ଲାଗିଛି। ତେଣୁ ଆପଣମାନେ ଦେଖିପାରୁଥିବେ ଇଏ ଏଇ ପ୍ରକାର ବର ଡାଳ ଲାଗିଛି। ତେଣୁ ଇଏ ପ୍ରଭୁଙ୍କର ପ୍ରତିମା କେଉଁଠି ଆଜ୍ଞା ଦେଖନ୍ତୁ, ବର ଡାଳ କେଉଁଠି ଲାଗି ଦେଖନ୍ତୁ। ଏଠାରେ ଦେଖନ୍ତୁ, ଆମେ କିଛି ପୂଜାରୀ ଏବଂ କିଛି ଏଠାକାର ଯେଉଁ ଅଛନ୍ତି ପୂଜକ ଅଛନ୍ତି, ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ଦେଖନ୍ତୁ ଆଜ୍ଞା, ଇଏ ବର ଡାଳ ପ୍ରଭୁଙ୍କର ମୁଣ୍ଡରେ ଲାଗିନାହିଁ। ଏ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି ଲୋକମାନେ, ଆମେ ତ କାହାରି ଆଜ୍ଞା ମୁହଁରେ ବାଡ଼ବତା ଦେଇପାରିବା ନାହିଁ। ତେଣୁ ଯାହା ବି ହଉ, କିନ୍ତୁ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ ମାଧ୍ୟମରେ। ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବର ଡାଳ। ବର ଡାଳ ପ୍ରଭୁଙ୍କର ଶିରରେ ଲାଗିନି, ତାଙ୍କ ଛାତରେ ଲାଗିଛି। କିନ୍ତୁ ଇଏ ହେଉଛି ଦେଖନ୍ତୁ ଆଜ୍ଞା, ପ୍ରଭୁ ଏଟା ପୂଜା ପାଉଛନ୍ତି। ଦେଖନ୍ତୁ ନେମାଳ ପଦ୍ମବନ ପୀଠର ଦୃଶ୍ୟ। ଦେଖନ୍ତୁ ଏଠାରେ ପୂଜକମାନେ ଅଛନ୍ତି। ଏଟା ମହାପୁରୁଷଙ୍କର ବା ପ୍ରଭୁଙ୍କର ଏଠାରେ ଆଳତି ହେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଇଏ ହେଉଛି ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ହେଉଛି ପଦ୍ମବନ ପୀଠ ନେମାଳ। ତେଣୁ ଏଠାରେ ଆଜ୍ଞା ମହାପୁରୁଷ ଏଠାରେ ବିରାଜମାନ କରୁଛନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି ଯେ ବରଡାଳ ଲାଗିଗଲା ଆଉ ବିଭିନ୍ନ ପ୍ରକାର ବିତ୍ପାତ ସୃଷ୍ଟି ହେବ। ଦେଖନ୍ତୁ ଆଜ୍ଞା, ବିତ୍ପାତ ହେବ ନିଶ୍ଚୟ। ମହାପୁରୁଷଙ୍କର ବାକ୍ୟ କେବେ ହେଲେ ଅନ୍ୟଥା ହୋଇବ ନାହିଁ ବା ମିଥ୍ୟା ହୋଇବ ନାହିଁ। ମହାପୁରୁଷ ନିଜେ ତାଙ୍କ ମାଳିକାରେ କହିଛନ୍ତି। କିନ୍ତୁ ତା ମାନେ ଏହା ନୁହେଁ ଯେ ଆମେ ଯାହା ବି ନା ତାହା କହିବା ସେଟା ଠିକ୍ ନୁହେଁ। ତେଣୁ ଏଠାକାର ଯେଉଁମାନେ ପୂଜକମାନେ ଅଛନ୍ତି, ଏଠାକାର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ସବୁ ଅସନ୍ତୁଷ୍ଟ ଯେ ଏ କଥା ଯେଉଁ ହେଉଛି, ପ୍ରଚାର ହେଉଛି, ଏସବୁ ଭୁଲ ତଥ୍ୟ ଦିଆଯାଉଛି। ତେଣୁ ଯାହା ବି ହେଉ, ଆପଣ ଦେଖିପାରୁଥିବେ ଏ ଯେଉଁ ବରଡାଳ ଅଛି, ଦେଖନ୍ତୁ ତାଙ୍କର ଯେଉଁ ଛାତଟି ଅଛି ବା ପ୍ରଭୁଙ୍କର ମୁଣ୍ଡ ଉପରେ ଯେଉଁ ଛାତଟି ଅଛି, ସେ ତାରି ଦେହରେ ଲାଗିଛି। କିନ୍ତୁ ତାଙ୍କର ଯେଉଁ ପ୍ରତିମା ଅଛି, ସେ ପ୍ରତିମା ଦେହକୁ ଯାଇନି, ଅନେକ ଦୂର ଅଛି ବା ପ୍ରତିମା ପାଖରୁ ଅନେକ ଡିଷ୍ଟାନ୍ସରେ ଇଏ ବରଡାଳଟି ଅଛି। ତେଣୁ ଇଏ ଯେଉଁ ବରଡାଳ ମୁଁ ଦେଖୁଛି ଆଜ୍ଞା, 3 ବର୍ଷ ହେଲାଣି ଏ ବରଡାଳଟି ଏଇ ପ୍ରକାର ଅଛି ଆଜ୍ଞା। ତେଣୁ ଏସବୁ ଭୁଲ ତଥ୍ୟ ସବୁ ଦେଇ ଯାଉଛନ୍ତି। ତେଣୁ ଯାହା ବି ହେଉ, ତେଣୁ ଆମେ ଏଠାକୁ ଆସି ଆପଣମାନଙ୍କୁ ବାସ୍ତବିକ ତଥ୍ୟ ଦେଖାଉଛୁ। ଇଏ ହେଉଛି ନେମାଳ ପଦ୍ମବନର ଦୃଶ୍ୟ ଆଜ୍ଞା। ତେଣୁ ଇଏ ଏଠାରେ ଦେଖନ୍ତୁ ଯେଉଁ ବଟବୃକ୍ଷ ଅଛି ଆଜ୍ଞା, ଇଏ ଭଗବାନଙ୍କର ଉପରେ ବି ବଡ଼ ବର ଓହଳ ଲାଗିଛି। ଆଜି ନୁହେଁ, ଅନେକ ଦିନରୁ ଇଏ ବରଗଛର ଡାଳ ପ୍ରଭୁଙ୍କର ଏ ଛାତ ଦେହକୁ ଲାଗିକି ରହିଛି। ତେଣୁ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ବରଡାଳର ଓହଳ। ତେଣୁ ବରଡାଳ ତେଣୁ ଏଠାରେ ଲାଗିକି ରହିଛି ଛାତ ଉପରେ, କିନ୍ତୁ ପ୍ରଭୁଙ୍କ ଶିରରେ ଲାଗିନି। ପ୍ରଭୁଙ୍କ ଯେଉଁ ପ୍ରତିମାଟି ଅଛି ସେ ପ୍ରତିମା ଦେହରେ ଲାଗିନି। ତେଣୁ ଇଏ ହେଉଛି ସତ୍ୟ। ପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ବଡ଼ଡାଳଟି ଆପଣ ଦେଖୁଛନ୍ତି, ଏ ନେମାଳ ପଦ୍ମବନ ପୀଠ ଅଚ୍ୟୁତାନନ୍ଦ ଗାନ୍ଧୀଙ୍କର, ଇଏ ହେଉଛି ନେମାଳ ପଦ୍ମବନ ପୀଠ। ତେଣୁ ଯେଉଁ ବଡ଼ଡାଳଟି ଆଜ୍ଞା ଅନେକ ଦିନରୁ ଏଠାରେ ଲାଗିଛି ଆଜ୍ଞା, ଏ ଆଜି ଲାଗିନି କି ଏ ଯେଉଁ ପ୍ରକାର ଏଇଖିଣା ଚାଲିଛି, ଯେଉଁ ପ୍ରକାର ତଥ୍ୟ ଯେ ବଡ଼ଡାଳ ଶିରେ ଲାଗିଲା ଆଜ୍ଞା, ଏ ବଡ଼ଡାଳଟି ଅନେକ ଦିନ ଲାଗିଛି। ତେଣୁ ପ୍ରଭୁଙ୍କର ଯେଉଁ ପ୍ରତିମା ଅଛି, ପ୍ରତିମା ସହିତ ଲାଗିନି। ଏ ଯେଉଁ ପ୍ରଭୁଙ୍କର ଯେଉଁ ଛାତଟି ଅଛି, ତାଙ୍କ ମୁଣ୍ଡ ବା ତା ପ୍ରତିମାଙ୍କ ଉପରେ ଯେଉଁ ଛାତଟିଏ ହେଇଛି, ସେ ଛାତ ଦେହରେ ଲାଗିଛି। ତେଣୁ ଇଏ ବଡ଼ ଡାଳ ଅନେକ ଦିନରୁ ଆଜ୍ଞା ଏଠାରେ ଏମିତି ଏ ପ୍ରକାର ଲାଗିକି ରହିଛି। ଯେ ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ତଥ୍ୟ, ବିଭିନ୍ନ ପ୍ରକାର ସବୁ ପ୍ରଚାର ପ୍ରସାର ଚାଲିଛି। ତେଣୁ ଆଜ୍ଞା ଏଠାରେ ଯେଉଁ ପୂଜକମାନେ ଅଛନ୍ତି ସେମାନେ ଅସନ୍ତୁଷ୍ଟ। ଆପଣ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି, ଚାରିପଟ ବୁଲେଇକି ଆପଣଙ୍କୁ ଦେଖାଉଛି। ଯେଉଁ ପୂଜକମାନେ ଅଛନ୍ତି ସେମାନେ ବି ଅସନ୍ତୁଷ୍ଟ। ଦେଖନ୍ତୁ ଆଜ୍ଞା, ଏ ଡାଳଟି ଲାଗିଛି ସତ, କିନ୍ତୁ ଆପଣମାନେ ଦେଖନ୍ତୁ ଏ ଯେଉଁ ଡାଳଟି ଲାଗିଛି, କିନ୍ତୁ ଡାଳ ଲାଗିଛି, କିନ୍ତୁ ଏ ଯେଉଁ ମନ୍ଦିରଟି ଅଛି ପ୍ରଭୁଙ୍କର ଛାତ ମୁଣ୍ଡ ଉପରେ ବା ପ୍ରତିମାର ଉପରେ ଯେଉଁ ମନ୍ଦିରଟି ଅଛି, ସେ ମନ୍ଦିର ଏଥିରେ ଡାଳଟି ଲାଗିଛି, କିନ୍ତୁ ପ୍ରତିମା ଉପରେ ଲାଗିନାହିଁ। ତେଣୁ ଆପଣମାନେ ଦେଖିପାରୁଥିବେ ପ୍ରତିମା ଉପରେ ଲାଗିନାହିଁ। ତେଣୁ ଏ ବଡ଼ ଡାଳଟି ଆଜ୍ଞା ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ ମାଧ୍ୟମରେ, ଏ ଡାଳଟି ଆଜ୍ଞା ପ୍ରତିମା ଦେହରେ ଲାଗିନି, ଇଏ ଆକ୍ଚୁଆଲି ଲାଗିଛି ମନ୍ଦିର ପ୍ରଭୁଙ୍କର ମୁଣ୍ଡ ଉପରେ ଯେଉଁ ମନ୍ଦିରଟି ଅଛି, ତାଙ୍କ ଛାତ ଅଛି, ଛାତ ଦେହରେ ଲାଗିଛି। ଆପଣମାନେ ଇଏ ଅନେକ ଦିନ ଲାଗିଛି ଆଜ୍ଞା, ଆଜି ନୁହେଁ ଆଜ୍ଞା, ଇଏ 3 ବର୍ଷ କି ତାଠାରୁ ବେଶୀ ହେବ, ବେଶୀ ଦିନ ହେଲାଣି ଇଏ ବଡ଼ ଡାଳଟି ଲାଗି। ଦେଖନ୍ତୁ ଆଜ୍ଞା, ଏ ଯେଉଁ ସାମ୍ନାରେ ଆମର ବସିଛନ୍ତି, ଇଏ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ଇଏ ହେଉଛନ୍ତି ମୁଖ୍ୟ ସେବକ ଶଶିକାନ୍ତ ପୂଜାହାରୀ। ଦେଖନ୍ତୁ ଆଜ୍ଞା, ଏଠାରେ ଅନେକ ପୂଜକ ଅଛନ୍ତି, କିନ୍ତୁ ଏ ଯେଉଁ ପୂଜକ ମହାଶୟ ବସିଛନ୍ତି ଇଏ ହେଉଛନ୍ତି ଶଶିକାନ୍ତ ପୂଜାହାରୀ, ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପଦ୍ମବନ ପୀଠରେ ଇଏ ମୁଖ୍ୟ ପୂଜକ। ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ଆମେ କିଛି ପ୍ରଶ୍ନ କରିବା, ଏଇ ଯେଉଁ ବର ଡାଳ ଯେଉଁ ଲାଗିଛି ପ୍ରଭୁଙ୍କର, ଯେଉଁ ତାଙ୍କର ଯେଉଁ ଛାତ ଅଛି, ସେ ଛାତ ଦେହରେ ଯେଉଁ ଲାଗିଛି, ସେ ବିଷୟରେ ବିଭିନ୍ନ ପ୍ରକାର ଚାରିଆଡ଼େ ଚାରି ପ୍ରକାର ବିଭିନ୍ନ ଆଡ଼େ ସବୁ ବିଭିନ୍ନ ପ୍ରକାର କଥା ଉଠୁଛି ଯେ ଧ୍ୱଂସ ହେଇଯିବ, ଇଏ କରିବ ସେ କରିବ, ସେ ବିଷୟରେ ଆଜ୍ଞା କ'ଣ କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ମନେ ଉଦିତ। ଆଜକୁ 500 ବର୍ଷ ତଳେ ସିଏ ତାଙ୍କର ମାଳିକା ମାଧ୍ୟମରେ ଠାରଗାର ମାନ ଦେଇ ବିଭିନ୍ନ ମତ ପୋଷଣ କରିଛନ୍ତି, ଭବିଷ୍ୟତରେ ବିଭିନ୍ନ ଘଟଣାମାନ ଘଟିବ ବୋଲି। ସେ ଯେଉଁ ଠାରାଗାର ଜିନିଷକୁ ସାଧାରଣ ମଣିଷ ସହଜେ ବୁଝିବା କଷ୍ଟସାଧ୍ୟ। ବର୍ତ୍ତମାନ ମହାପୁରୁଷଙ୍କୁ ମାନୁଥିବା କିଛି ଶ୍ରଦ୍ଧାଳୁ ତାଙ୍କର ଏଇ ଗ୍ରନ୍ଥ ଗ୍ରନ୍ଥାବଳୀ ମାଳିକା ପଢ଼ୁଛନ୍ତି ଏବଂ ତାର ବିଶ୍ଳେଷଣ କରିବାକୁ ଯାଇ ବିଭିନ୍ନ ମତମାନ ସୃଷ୍ଟି ହେଉଛି। ବାକି ରହିଲା ଆପଣଙ୍କ ପ୍ରଶ୍ନ ଥିଲା ଯେ ବର ଡାଳ ଛାତ ଉପରେ ଲାଗିଛି ଏବଂ କଳିଯୁଗ ଶେଷ ହେବାର ଅବସ୍ଥା ପ୍ରାୟ, ଏବଂ ଏଇଠାରୁ ବିଭିନ୍ନ ବିତ୍ପାତ ସୃଷ୍ଟି ହେବ। ମହାପୁରୁଷ ତ କେବଳ ଏଇ ସମୟର କଥା ନିର୍ଦ୍ଧାରଣ କରିନାହାନ୍ତି, ମହାପୁରୁଷ ବିଗତ ଦିନମାନଙ୍କର ଘଟଣାବଳୀକୁ କହିଛନ୍ତି, ଭବିଷ୍ୟତର ଘଟଣାବଳୀମାନଙ୍କୁ ଆଗକୁ କ'ଣ ହେବ କହିଛନ୍ତି। ସେ କଥାକୁ ତ ବିସ୍ତୃତ ଭାବରେ ଆଲୋଚନା କଲେ ଅନେକ ସମୟ, କିନ୍ତୁ ଆପଣଙ୍କର ଏଇ ଛୋଟିଆ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ମୁଁ ଏଇ କଥା କହିବି, ବର ଶିର ଓହଳେ, ବର ଓହଳ ଶିରରେ ମୋ ଧରେ ଲାଗିବ ଯେବେ, ଛାତରେ ନୁହେଁ। ତେଣୁ ତାକୁ କିଛି ଭକ୍ତମାନେ ବିଭିନ୍ନ ଗଣମାଧ୍ୟମରେ ବିକୃତ ଭାବ ପ୍ରକାଶ କରୁଛନ୍ତି ଏବଂ ଯାହାକି କିଛି ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ଭୟ ଭାବ ସଞ୍ଚାର ହେଉଛି। କେବଳ କ'ଣ ମହାପୁରୁଷ ଏଇ ଭବିଷ୍ୟତ ବାଣୀ ଲେଖିକି ଲୋକମାନଙ୍କୁ ଭୟ ସୃଷ୍ଟି କରିବା ତାଙ୍କର ଉଦ୍ଦେଶ୍ୟ ଥିଲା? ସେ ବି ବିଭିନ୍ନ ଗୀତି କବିତା ମାଧ୍ୟମରେ ମାନବ ସମାଜ କିପରି କଳିଯୁଗର ଏଇ କଳ୍ମଷରୁ ମୁକ୍ତି ଲାଭ କରିବ କିଛି ଅଲଗା କଥା ବି କହିଛନ୍ତି। ସେ କଥାକୁ ଲୋକମାନଙ୍କୁ କୁହନ୍ତୁ। 2023 ହେବ, 24 ଆସିଲା, ଜଳ ବୁଡ଼ିଯିବ। ହଁ, ବୁଡ଼ିଯିବ। ବୁଡ଼ିଗଲେ ଆମେ ମାନେ କିଛି କରିପାରିବା କି ନା ତାକୁ ରୋକିପାରିବା? ବିବର୍ତ୍ତନବାଦ ହିସାବରେ ଏମିତି ଏଇ ସଂସାରରେ ବିଭିନ୍ନ ଘଟଣା ମାନ ଘଟିବ। ତେଣୁ ଆମେ ଯଦି ବିଜ୍ଞାନକୁ ଏବଂ ଏଇ ମହାପୁରୁଷ, ବିଭିନ୍ନ ମହାପୁରୁଷ, କେବଳ ମହାପୁରୁଷ ଅଚ୍ୟୁତାନନ୍ଦ ନାହାନ୍ତି, ପଞ୍ଚସଖାଙ୍କ ଭିତରେ ଶିଶୁ ଅନନ୍ତ ଅଛନ୍ତି, ବଳରାମ ଦାସ ଅଛନ୍ତି, ଫରେନ୍ ବିଦେଶରେ ନେଷ୍ଟ୍ରୋଡମସ୍ ଅଛନ୍ତି, ସମସ୍ତେ ବିଭିନ୍ନ ମତବାଦ ଦେଇଛନ୍ତି। ମତବାଦ ଦେଇଛନ୍ତି ସତ, କିନ୍ତୁ ଏ ମତବାଦକୁ ନେଇକି ମାନବ ସମାଜ ଭିତରେ ବିଭ୍ରାନ୍ତିକର ତଥ୍ୟ ଦେଇକି ଏ ମାନବ ସମାଜକୁ ଭୟଭୀତ କରିବାର ଉଦ୍ଦେଶ୍ୟ ସେ ତାଙ୍କର ନଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା କଳିର ଶେଷ ସମୟରେ ଏହିପରି ଭାବମାନ ଦେଖାଯିବ, ତେଣୁ ଏଇ କଳି କଳ୍ମଷରୁ ନାଶ ରକ୍ଷା କରିବା ପାଇଁ ନିଜର ଆଚରଣ ବିଧି ପ୍ରକୃତି ଏସବୁ ଜିନିଷର ପରିବର୍ତ୍ତନ ଆଣିବା ପାଇଁ ସଦା ସର୍ବଦା ସତ୍ୟ, ଶାନ୍ତି, ଦୟା, କ୍ଷମା ଭାବ ମନ ଭିତରେ ଆଣି ପ୍ରଭୁ ଈଶ୍ୱରୀୟ ଚିନ୍ତାଧାରା କରି ସଦା ସର୍ବଦା ସତ୍କର୍ମ କରିବା, ପ୍ରଭୁଙ୍କୁ ନିଜକୁ ସମର୍ପିତ କରି ପ୍ରଭୁଙ୍କର ଗୁଣଗାନ କରିବା, ଏମିତି ଅନେକ କଥା। ତେଣୁ ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଜଗତବାସୀ ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ, ସନାତନ ଧର୍ମୀ ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ, ଅଚ୍ୟୁତ ପଞ୍ଚସଖାଙ୍କ ଭକ୍ତମାନଙ୍କୁ ନିବେଦନ, ଏଇଭଳି ବିଭ୍ରାନ୍ତିକର ତଥ୍ୟରେ ଆପଣମାନେ ଭୟଭୀତ ନ ହୋଇ ସବୁବେଳେ ସେଇ ପ୍ରଭୁଙ୍କ ଚରଣ ତଳେ ସମର୍ପିତ ହୁଅନ୍ତୁ ଏବଂ ନିଜକୁ ସମର୍ପିତ କରି ଯାହା ହେବାର ଅଛି ହେବ, ଯାହା ତାକୁ ଆମେ ଯଦି ନ ରୋକିପାରିବା ଏବଂ ଜୀବନରେ ଯଦି ଦୁଇଟା ସତ୍ୟ, ଜନ୍ମ ଆଉ ମୃତ୍ୟୁ ଚିରନ୍ତନ ସତ୍ୟ, ସ୍ୱୟଂ ଭଗବାନ ଯେତେ ଅବତାର ନେଇଛନ୍ତି ସେ ଅବତାର ମାଧ୍ୟମରେ ଯଦି ସେ ଏଇ ନୀତି ନିୟମ ଭିତରେ ଯାଇଛନ୍ତି, ତାହେଲେ ଆମେ ବି ସେଇ ନୀତି ନିୟମ ମାଧ୍ୟମରେ ଯିବା। ଆଉ ଅଧିକ ତୁ କ'ଣ ହେବ? ତେଣୁ ମୁଁ ଏ ବିଶ୍ୱବାସୀ ସମସ୍ତ ଅଚ୍ୟୁତ ପ୍ରେମୀ, ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ବିନମ୍ର ପ୍ରାର୍ଥନା କରିବି, ହେ ମାନବ ଜାତି, ହେ ଆରାଧ୍ୟ ପ୍ରଭୁ ଈଶ୍ୱରଙ୍କର ସୁଯୋଗ୍ୟ ସନ୍ତାନ, ତୁମେମାନେ ଏବେ ବି ସମୟ ଅଛି, ଏହି ସମୟରେ ନିଜର କାୟା, ମନ, ବାକ୍ୟ ଏସବୁକୁ ସିଦ୍ଧି କରି ସଦା ସର୍ବଦା ସତ୍କର୍ମ ସତ୍ ଚିନ୍ତାଧାରା ଭିତରେ ରୁହ। ଜୀବେ ଦୟା, ଜୀବେ କଲ୍ୟାଣ ରଖ ଏବଂ ସମସ୍ତେ ସେଇ କରୁଣାମୟ ଶ୍ରୀ ଜଗନ୍ନାଥ ସ୍ୱରୂପ ଅଚ୍ୟୁତଙ୍କୁ ପ୍ରଭୁ ଡାକ। ହେ କରୁଣାମୟ, ହେ ପ୍ରଭୁ ଅଚ୍ୟୁତ, ହେ ପ୍ରଭୁ ଦୀନବାନ୍ଧବ, ଆମକୁ ଶକ୍ତି ଦିଅ ଏଇଭଳି ବିପତ୍ତିର ମୁକାବିଲା କରିବା ପାଇଁ। ମୁଁ ଏତିକି କହି ପ୍ରଭୁ ସେଇ ଅଚ୍ୟୁତଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ କରୁଛି। ଜୟ ଶ୍ରୀ ଅଚ୍ୟୁତ।
ଆପଣମାନଙ୍କୁ ଆମେ ଦେଖେଇଲୁ ଏ ନେମାଳ ଅଚ୍ୟୁତାନନ୍ଦ ପୀଠର, ଏ ମହାପୁରୁଷଙ୍କ ପୀଠରେ ଯେଉଁ ବରଡାଳ ବର୍ତ୍ତମାନ ପ୍ରଭୁଙ୍କର ଯେଉଁ ଛାତ ଅଛି ତା ଦେହରେ ଲାଗିଛି, କିନ୍ତୁ ତାଙ୍କ ଶିରରେ ଲାଗିନି। ତେଣୁ କେବେ ଶିରରେ ଲାଗିବ, କ'ଣ ହେବ ସେ ବିଷୟରେ ତଥ୍ୟ ଦେଲେ ଆପଣମାନଙ୍କୁ ଶଶିକାନ୍ତ ପୂଜାହାରୀ ବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୂଜକ ଏବଂ ଏଠିକାର ଆପଣଙ୍କୁ ଗୋଟି ଗୋଟି ତଥ୍ୟ ଦେଲୁ। ଏ ସ୍ଥାନର ମହାପୁରୁଷ ନେମାଳ ପଦ୍ମବନ ପୀଠ ଅଚ୍ୟୁତାନନ୍ଦଙ୍କ ପୀଠର ଇଏ ଆପଣଙ୍କୁ ଗୋଟି ଗୋଟି ତଥ୍ୟ ଦେଲୁ। ତେଣୁ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ପ୍ରକୃତିର ନିୟମ ଆଜ୍ଞା ପରିବର୍ତ୍ତନ, ତେଣୁ ପ୍ରକୃତି ପରିବର୍ତ୍ତନ ହେବ, ପ୍ରଳୟ ଆସିବ, ବର୍ଷା ହେବ, ବନ୍ୟା ହେବ, ବାତ୍ୟା ହେବ, ଭୂମିକମ୍ପ ହେବ ନିଶ୍ଚୟ ଆଜ୍ଞା। ଇଏ ହେଉଛି ପ୍ରକୃତିର ନିୟମ, ତାକୁ କେହି ଅଟକେଇ ପାରୁନାହାନ୍ତି ନା କେହି ଅଟକେଇ ପାରିବେ ନାହିଁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାକ୍ୟ କେବେ ହେଲେ ଅନ୍ୟଥା ହୋଇବ ନାହିଁ। ତେଣୁ ଯୁଗେ ଯୁଗେ ସତ୍ୟ ହେଇଛି ଏବଂ ସତ୍ୟ ହେବ ମଧ୍ୟ। ତେଣୁ ଯାହା ବି ହେଉ, କିନ୍ତୁ ଏ ଡାଳଟି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିରରେ ଲାଗିନି, ତାଙ୍କର ଛାତ ଦେହରେ ଲାଗିଛି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।